ନଜର ଢାଳିଲୁ।
25ରୁ 25।
ଏଠି ନଜର ଢାଳିଲୁ। ଖାଇବା ସେ ମସରୁମ୍ ଷ୍ଟିକ୍ ୟମି ୟମି।
ହାଇ ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ରେସିପି କରିକି ଆପଣମାନଙ୍କୁ ଦେଖେଇବି। ତ ସେଇଟା ହେଉଛି ମସରୁମ୍। ସେ ଆଣିଥିଲି କାଲି, ସେଇଟା ଆପଣମାନଙ୍କୁ କହିଥିଲି। ତ ସେ ମସରୁମ୍ଟା ଆଜି ତା'ର ରେସିପି କରିକି ଆପଣମାନଙ୍କୁ ଦେଖେଇବି। ତାହେଲେ କରିବା, ଆଗ ତାକୁ ଧୋଇଦେବି। ଦେଖିପାରୁଛନ୍ତି, ଏଠି କେତେ ମସରୁମ୍ରେ ପୁରା ଅସନା ମାଟି ସବୁ ଲାଗିକି ରହିଛି। ତ ତାକୁ କେମିତି ଆଗ ସଫା କରିବା, ସେଇଟା ଦେଖିବା। ମାନେ ଏଠି ଦେଖିପାରୁଛନ୍ତି, ମୁଁ ମସରୁମ୍ ସବୁକୁ ପୁରା ଧୋଇକି ନେଇ ଆସିଛି, ପୁରା ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇ ଆସିଛି। ତ ଚାଲନ୍ତୁ, ତାକୁ ପ୍ରଥମେ କାଟିଦେବା। ଏଇଟା ରସ୍ ଅଛି।
ଆଚ୍ଛା, ଠିକ୍ ଅଛି ବାବୁ। ଦେଖନ୍ତୁ ଆପଣମାନେ।
ଏଇ କାଟି। ଏମିତି କରିକି କଟାଯିବ, ଏମିତି ଦେଖିପାରୁଛନ୍ତି ଆପଣମାନେ। ତ ଏମିତି କରିକି ମୁଁ ସବୁ ଗୁଡ଼ାକ କାଟିଦେବି ଅବିକା। ତ ମୁଁ ଏଠି ସବୁ ଯାକ ଛତୁ କାଟି ଦେଇଛି, ପୁରା ଏମିତି ସେପ୍ରେ କାଟିଛି, ଆପଣମାନେ ଦେଖିପାରୁଥିବେ। ତ ସବୁ ଗୁଡ଼ାକ ଛତୁକୁ ଏମିତି କାଟିଦେବା। ମୁଁ କାଟି ଦେଇଛି। ତାପରେ ଚାଲନ୍ତୁ, ମସଲାଟା ରେଡ଼ି କରିବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ପୁରା ରସୁଣ ନେଇଛି, ଗୋଟେ ପିଆଜ ନେଇଛି, ଟିକେ ବଡ଼ ବଡ଼ ସାଇଜ୍ର ରସୁଣ ନେବେ। ଆଉ ଏଠି ମୁଁ ଏଠି ଖଣ୍ଡେ ଅଦା ନେଇଛି। ତ ତାକୁ ଆମେ ମସଲାରେ ରେଡ଼ି କରିବା, ଚାଲନ୍ତୁ। ପିଆଜ ଛଡ଼େଇଲା ବେଳେ ଏଇ ଦେଖିବେ, ଏମିତି ଯେଉଁ କଳା କଳା ଅଛି, ଏଗୁଡ଼ା ସବୁ ହେଉଛି ଫଙ୍ଗସ୍। ଆଉ ଏଗୁଡ଼ାକ ଆପଣମାନେ ଧୋଇଦେବେ, ପୁରା ଭଲ ଭାବରେ ପରିଷ୍କାର କରିଦେବେ, କାହିଁକିନା ଏଗୁଡ଼ା ପେଟକୁ ଗଲେ ଆମର ଦେହ ଖରାପ ହେବାର ବହୁତ ଚାନ୍ସେସ୍ ଅଛି। ତ ସେଥିପାଇଁ ଏଇ ଫଙ୍ଗସ୍ ଗୁଡ଼ାକ ପ୍ରଥମେ ଧୋଇଦେବେ। ଏଟା ପିଆଜ ରସୁଣରେ ବି ପଡ଼ିଥାଏ। ତ ଯେତେବେଳେ ବି ଏମିତି ଦେଖିବେ, ତାକୁ ସବୁବେଳେ ଧୋଇକି କାଟିବେ। ପିଆଜକୁ ସବୁବେଳେ ଧୋଇକି କାଟିବେ। ମସଲା ତ ବଟା ହେବ। ଆମେ ଦୁଇଟା ଟମାଟୋ ବି ବାଟିବା, ତ ସେଥିପାଇଁ ମୁଁ ତାକୁ କାଟିଦେବି। ଏଠି ମସଲା ରେଡ଼ି ହେଇଗଲା। ତାକୁ ଆମେ ପ୍ରଥମେ ସେ କଡ଼େଇ ମୁଁ ଗ୍ୟାସ୍ ଲଗେଇ ଦେଇଛି, ଟିକେ ତେଲ ପକାଇବି। ତେଲ ପକାଇ ସାରିକି ଏଇଗୁଡ଼ାକ ସବୁ ପକାଇବି। ଅଳ୍ପ ଟିକେ ତେଲ ଦେବା। ସେଥିପାଇଁ ପ୍ରଥମେ ମୁଁ କିଛିଟା ଗୋଟା ମସଲା ଦେବି, ତେଲରେ ପକାଇଦେବା। ସେଥିରେ ଟିକେ ଜିରା ଦେବା ତେଲରେ। ତାପରେ ଏ ମସଲାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ନରମ କରିକି ଭାଜିବା। ତାପରେ ଏଇ ଯେଉଁ ମସଲାଟାକୁ ଗ୍ରାଇଣ୍ଡ ହେବ। ଏଇଟା ଥଣ୍ଡା କରିକି, ମସଲାଟାକୁ ଥଣ୍ଡା କରିକି ଗ୍ରାଇଣ୍ଡ କରାହେବ। ମୁଁ ମସରୁମ୍ ମସଲାର ଗୋଟେ ରେସିପି ଆପଣ ସେୟାର କରୁଛି ଆପଣମାନଙ୍କ ବି। ଏଇଟା ଟିକେ ମୁଁ ଅଲଗା ମେଥଡ଼ରେ କରିଛି। ଆଉ ଏଇ ମେଥଡ଼ରେ କେଉଁମାନେ ସବୁ କରିଛନ୍ତି, ମୋତେ କମେଣ୍ଟ କରିକି କହିବେ। ମସଲା ମସରୁମ୍ ମାନେ ଆମେ ଏମିତି ନର୍ମାଲି ମସଲା ବାଟିକି କରିଦେଉ, କିନ୍ତୁ ଏଇଟା ଟିକେ ଅଲଗା। ଆମେ ବଟର ମସଲା ଯେମିତି ବଟର ପନିର ଟାଇପ୍ର କରାହୁଏ, ସେମିତି ମସରୁମ୍କୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଟ୍ରାଏ କରିଛି। ତ ମୁଁ ଜାଣିଛି ଏ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ହୋଟେଲ ମାନଙ୍କରେ ଏଇ ମେଥଡ଼ରେ ହିଁ କରନ୍ତି। ତ କେଉଁମାନେ ସବୁ ଏଇ ମେଥଡ଼ରେ କରିଛନ୍ତି, କମେଣ୍ଟ କରିକି କହିବେ। ଆମ ରେସିପିଟିକୁ ପୁରା ଫୁଲ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ମସଲାଟା ଟିକେ ଟିକେ ମାନେ ନରମ ହେଇଗଲାଣି। ପିଆଜ ଫିଆଜ ସବୁ ଏମିତି ଦେଖନ୍ତୁ, ନରମ ହେଇଗଲାଣି। ତ ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଥଣ୍ଡା ହେଇଗଲା ପରେ ୟାକୁ ଆମେ ବାଟିବା। ପିଆଜ ପଡ଼ିଗଲା। ପିଆଜ କିଲୋ ଯେତେ ଟଙ୍କା ହେଲାଣି, ପିଆଜ ନଷ୍ଟ କରିବି? ହଁ। ଏବେ କଡ଼େଇ ପୁରା ଗରମ ଅଛି, ସେଥିରେ ଆଉ ଟିକେ ତେଲ ଦେଇକି ମସରୁମ୍କୁ ଆମେ ଭାଜିଦେବା। ଏଠି ପବନଟା ବାତ୍ୟା ହେଲାଣି ନା ନାଇଁ ଆପଣଙ୍କ ଆଡ଼େ? ଆମର ତ ବାତ୍ୟା ହେଉଛି, ଆଉ ହେଉଛି ଭଲ ବାତ୍ୟା ମନ୍ଥା। ଏବେ ମସରୁମ୍କୁ ତା ଦେହରେ ପକେଇକି ମୁଁ ଭାଜିବି। ମସରୁମ୍ ପକାଇ ଦେଇଛି, ସେଥିରେ ଟିକେ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ଆମେ ତାକୁ ପୁରା ଫ୍ଲେମ୍କୁ ହାଇ କରିକି ଭାଜିବା। ଟିକେ ହଳଦୀ ପକାଇଦେବି, ଟିକେ ଲୁଣ, ଟିକେ ଭାଜିବା ମସରୁମ୍କୁ।
ବି ହେଇଗଲାଣି, ଭାତଟାକୁ ଟିକେ ଗାଳିଦେବି ଯାଉଛି, ଦେଖିଦିଏ। ଦେଖିପାରୁଥିବେ ଆପଣମାନେ, ମୋ ଭାତ ଏଇଠି ପୁରା ହେଇଗଲାଣି, ଯାଉଛି ଗାଳିବି। ଏବେ ମୁଁ ମସଲାକୁ ବାଟିବି। ଆମ ମସଲା ବାଟି ହେଇଗଲା, ଅବିକା ବଟା ହେଇଗଲା। ମୋର କେତେ ପରିମାଣରେ ପାଣି ବାହାରିଛି, ଏ ପାଣି ପୁରା ସବୁଯାକ ମରିବା ଦରକାର। ଦେଖିପାରୁଥିବେ, ଏଠି ପାଣି ପୁରା ଶୁଖିଗଲାଣି, ମସରୁମ୍ ବି ଭାଜି ହେଇଗଲାଣି। ମୁଁ କେତେ କ୍ୱାଣ୍ଟିଟିରେ ମସରୁମ୍ ପକାଇଥିଲି ଆଉ କେତିକି ମସରୁମ୍ ହେଇଗଲାଣି ଜାଣିପାରୁଥିବେ ଆପଣମାନେ। ତ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଆଉ ଟିକେ ଭାଜି ହେଇଗଲେ ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବି। ଏବେ ମୁଁ ସବୁ ମସରୁମ୍କୁ ମୁଁ ଏବେ କାଢ଼ି ଦେଉଛି ଗୋଟେ ଜାଗାକୁ। ଆମର ଏଠି ଭଜା ମସରୁମ୍ ରେଡ଼ି। ତାପରେ ତେଲ ପକେଇକି ପୁଣି ମସଲାକୁ ପକେଇବା। ମୁଁ ଏଠି ତେଲ ଦେଇଛି। ତେଲକୁ ଏମିତି କରିକି ତାପରେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ସବୁ ପକେଇବା। ଏଇ ଯେଉଁ ମସଲାଟା ମୁଁ ରେଡ଼ି କରି ରଖିଛି, ତାକୁ ମୁଁ ସେଥିରେ ପକେଇବି। ଆଉ ଏଥିରେ ଏକ୍ସଟ୍ରା ପିଆଜ ଫିଆଜ ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି, କାହିଁକିନା ଅଲରେଡ଼ି ଆମେ ମସଲାରେ ହିଁ ସବୁ ବାଟିଥିଲେ। ଅଳ୍ପ ଟିକେ ପାଣି ଦେଇଦେବା ମସଲାରେ। ତାପରେ ଏଠି ମୁଁ ମସଲାକୁ କଷିବି। ମାନେ ମସଲାର କଲର୍ ଏତେ ସୁନ୍ଦର ଆସିଛି, କେମିତି ଦେଖେଇବି? ଏଇଟା ଲାଇଟ୍ ପଡ଼ୁଛି, ଏମିତି ଦେଖାଯାଉନି। ଅଳ୍ପ ହଳଦୀ ପକେଇବି, କାହିଁକିନା ଛତୁରେ ପକେଇଥିଲି, ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ହଳଦୀ, ବେଶୀ ପକେଇବିନି ହଳଦୀ। ତାପରେ ମୁଁ ସେଥିରେ ଲୁଣ ପକେଇବି। ଲୁଣ ବି ସେମିତି ସ୍ୱାଦ ଅନୁସାରେ ଲୁଣ ପକେଇବା। ମୁଁ ଏଠି ଲୁଣ ପକେଇଛି। ତାପରେ ଏଠି ମୁଁ ଲଙ୍କାଗୁଣ୍ଡ ପକେଇବି। ଲଙ୍କାଗୁଣ୍ଡ ବି ସେମିତି ଦେଖିକି ପକେଇବେ, ଯେତିକି ଆପଣମାନେ ଖାଇପାରିବେ। ଲଙ୍କାଗୁଣ୍ଡ ଏଇଟା ଆମର ରାଗ ଲଙ୍କାଗୁଣ୍ଡ, ଏଇଟା କଲର୍ ବାଲା ନୁହଁ, ଏଇଟା ପୁରା ରାଗ ବାଲା। ତ ସେଥିପାଇଁ ମୁଁ ଦେଖିକି ପକେଇଛି, କାହିଁକିନା ମୋ ପୁଅ ଖାଇବ। ଏଇଠି ମୋ ପାଖରେ ଆଉ ମିଟ୍ ମସଲା ନଥିଲା, ତ ବିରିୟାନୀ ମସଲା ଥିଲା, ତ ସେଥିପାଇଁ ମୁଁ ବିରିୟାନୀ ମସଲା ୟୁଜ୍ କରିବି। ମିଟ୍ ମସଲା ଥିଲେ ଆପଣମାନେ ମିଟ୍ ମସଲା ପକାଇଦେବେ, ନହେଲେ ବିରିୟାନୀ ମସଲା ମୋର ପାଖରେ ଥିଲା, ତ ମୁଁ ସେଇଟା ପକାଇ ଦେଇଛି। ବାସ୍, ତାକୁ ଭଲରେ ଟିକେ କଷିଦେବା ମସଲାକୁ। ମସଲା ପୁରା କଷି ହେଇଗଲାଣି, କଲର୍ ବାହାରିଗଲାଣି। ଏବେ ମୁଁ ସେଥିରେ ପକାଇବି ମସରୁମ୍। ତାକୁ ମୁଁ ଏବେ ସେଥିରେ ପକାଇଦେବି। ତାପରେ ଏଇଟା କ'ଣ କି ମାଂସ ତରକାରୀ କି ଏଇଟା କ'ଣ? ଏଇଟା ହେଉଛି ଛତୁ। ହେଇଗଲାଣି ଆମ ଛତୁ ରେଡ଼ି। ତୁ ଭିତରୁ ଦେଇକି ଗାଧା। ତୁ ଝିଅ ଭିତରେ ଇଆଡ଼େ ଆସି ବସ। ଝିଅ, ଶୁଭିଲାନି ତତେ? ରୁମ୍ ଆଡ଼େ ଆସି ବସ।
କୋଉଠି ଲୁଚିଛୁ କିରେ? ପୁରା ଆସିକି ବସିଛି, ମତେ ଏକା ଲୁଚି ଯାଇଥିଲି।
ଏଠି ଆମର ମସରୁମ୍ ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ବାଢ଼ୁଛି। ଦେଖନ୍ତୁ, ମସରୁମ୍ ମସଲା ମୁଁ ପୁରା ଶୁଖିଲା ଶୁଖିଲା କରିଛି, ମାନେ ଜମା ବି ତା ଦେହରେ ଝୋଳ ରଖିନି, ବାସ୍ ଟିକେ ଜୁକଜୁକିଆ ରଖିଛି, ଯେମିତି ଭାତ ସାଙ୍ଗରେ ଖାଇ ହେବ। ଆଉ ଏଠି ଆମର ମସରୁମ୍ ମସଲା ପୁରା ରେଡ଼ି। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି କିଛି ଭୁଲଭାଲ ଅଛି, ତାହେଲେ ସେଇଟା ବି କମେଣ୍ଟ କରି କହିଦେବେ। ମୁଁ ତ ମାଷ୍ଟର ସେଫ୍ ନୁହଁ, ଯାହା ବି ଯେତିକି ଜାଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ଡେସ୍ପରେଟ୍ ହେଇକି ଟେଷ୍ଟ କରିବା ପାଇଁ ସେ ତାର ନେଇକି ତାର ଖାଇବ।
ତରକାରୀଟା ଠିକ୍ ଠିକ୍ ଅଛି। ମସରୁମକୁ ଦେଖିବା ଏବେ କ'ଣ ଛୋଟିଆ ଗୋଟେ ଦରକାର, ଗରମ ଅଛି ଏଇଟା ନିଜେ।
କ'ଣ? ହଁ, ତ ବହୁତ ବଢ଼ିଆ ହେଇଛି କହୁଛି। ଦେଖାଯାଉ ଟେଷ୍ଟ କରିଲା ପରେ। ରେଡ଼ି ହେଇଗଲା, ମୁଁ ଯାଉଛି ଅବିକା ଖାଇବି। ଆପଣମାନେ ସବୁ ଏମିତି କେମିତି ଲାଗିଲା ମୋ ରେସିପିଟା ଆପଣମାନଙ୍କୁ କହିବେ, ଆଉ ଏଇ ମେଥଡ଼ରେ କେଉଁମାନେ ସବୁ କରିଛନ୍ତି, ଖାଇଛନ୍ତି କହିବେ। ଏଠି ମୋ ବେଟା ପଳେଇ ଆସୁଛି ଖାଲି ବାରମ୍ବାର। ଆଉ ଏଇଆ ଥିଲା। ଆଗକୁ ସବୁ ଭଲ ଭଲ ଭିଡ଼ିଓ ଆସିବ, ଦେଖୁଥାନ୍ତୁ ସେମିତି।
Bye bye.
କହିଦେ ବାଏ ବାଏ।
Bye bye.
ଆଉ ଏତିକି ମସରୁମ୍ ମୁଁ ଏଠି ରଖିଛି, ତାକୁ ଅଲଗା କ'ଣ ଗୋଟେ କରିବି ଆଉ।
ହଁ, ମୁଁ ତ ମସରୁମ୍ ଷ୍ଟିକ୍ ହବ, ହେଲା, ବାବାକୁ କହିବା, ବାବା ଆଣିବେ ଷ୍ଟିକ୍କୁ, ଆମମାନେ ସମସ୍ତେ କରିବା, ତାପରେ ଯାଇକି ମଜା ନେଇକିନା ଖାଇବା ସେ ମସରୁମ୍ ଷ୍ଟିକ୍କୁ। ୟମି ୟମି। ଆମା ନାଇଁ, ମୋ ରେଜଲ୍ଟ ଦେଖେ।
ରେଜଲ୍ଟ ବାହାରିଛି?
ହଁ।
ଆଉ ଦେଖିବା, ମୋ ପୁଅ ପରୀକ୍ଷା ଦେଇଥିଲା, ତାର କ'ଣ ହେଇଛି।
ଖାଲି ଡିକ୍ଟେସନ୍।
ରେଜଲ୍ଟ ବାହାରିଛି, ଦେଖିବା।
ଡିକ୍ଟେସନ୍ ତ ମୁଁ ଜାଣିନି କ'ଣ କ'ଣ।
ଏଇଟା କ'ଣ? ଇଂଲିଶ। ଇଂଲିଶରେ ଅଛି 25ରୁ 25, ପୁରା full mark with very good. Okay, ତାପରେ ଦେଖିବା।
ଯାହା ବି କରିଦେବେ।
ମ୍ୟାଥ୍। ମ୍ୟାଥରେ ଅଛି 25ରୁ 25।
ମୁଁ ତତେ କହିଦେଲି, ଯାହା ବି କରିଦେବି ହେଲେ।
ଦେଖନ୍ତୁ, ସେ ଏଇଠି ଲେଖିଛି, ଆନ୍ସର୍ ଦେଇଛି।
ପାସ୍ ତ ହେଇଯିବ।
ତାପରେ ଏଇଟା ମ୍ୟାଥର ଆଉ ଅଧା କୋଶ୍ଚିନ୍ ଏଇଠି ଅଛି।
60 ବୋଲି କଥା।
ଆଉ ତାପରେ ଏଇଟା କ'ଣ? ଓଡ଼ିଆ। ଓଡ଼ିଆରେ 25ରୁ 25, ଭେରି ଗୁଡ଼୍। Thank you ବାବୁ, ସେ ମନ ଦେଇକି ସବୁବେଳେ ପଢ଼।
ଖାଲି ଡିକ୍ଟେସନରେ ଯାହା ଗୋଟେ ଭୁଲ ହେଇଗଲା।
ତାପରେ ଏଇଟା କ'ଣ? ହିନ୍ଦୀ। ହିନ୍ଦୀରେ 25ରୁ 25। ସବୁ 25 ମାର୍କିଆ ପରୀକ୍ଷା ହେଇଥିଲା, ସବୁଥିରେ ଫୁଲ୍ ମାର୍କ ରଖିଛି। ଆଉ ଏଇଟା କ'ଣ? ଇଭିଏସ୍। ଇଭିଏସ୍ରେ ବି 25ରୁ 25 ହିଁ ରଖିଛି।
ହେଲେ ବହୁତ ସାରା।
ଦେଖନ୍ତୁ ଏଇଠି।
ଗୋଟେରେ 150 ନହେଲେ
ଏଇଠି ପୁରା ସବୁ ଠିକ୍ ଲେଖିଛି।
ଏଠି ତ ନଜର ଢାଳିଲୁ।
25ରୁ 25।
ଏଠି ନଜର ଢାଳିଲୁ।
ଏଇଟା ଡିକ୍ଟେସନରେ ତାର 2 ମାର୍କ କଟିଯାଇଛି, 12ରୁ 10 ରଖିଛି। ଏଠି ଲଣ୍ଡ୍ରି ସ୍ପେଲିଂଟା ଭୁଲ ଲେଖିଛି। ଆଉ ଗୋଟେ ଏଇଟା କ'ଣ? ଦିୱାଲି। ଦିୱାଲି ସ୍ପେଲିଂ ଭୁଲ ଲେଖିଛୁ। ଦିୱାଲି ସ୍ପେଲିଂ ଏମିତିଆ ନୁହଁ। ସେ ଫନିକ୍ କରିକି ଯେଉଁ ଲେଖିଦେଉଛି, ସେଥିପାଇଁ ତାର ଏମିତି ହେଇଯାଉଛି, ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି। ଏଇଟା ହେଉଛି ଜିକେ। ଜିକେରେ 12ରୁ 12 ପୁରା ରଖିଛି। ଏଇଟା ହେଉଛି କ'ଣ?
ହଉ, ସବଜେକ୍ଟ।
ନଖ କାଢ଼, ନଖ କାଢ଼, ନଖ ପୁରା ବକବାସ ଦେଖାଉଛି। ଆଉ ସେଇଟା ଯେଉଁ ସବଜେକ୍ଟ ବି ହଉ, ଏଇଟା ପୁରା 12ରୁ 12 ହିଁ ସେ ରଖିଛି। ମୁଁ କ'ଣ ଜାଣିପାରୁନି। ଇଭିଏସ୍ ଗଲା, ଇଏ ଗଲା, ଆଉ କେଉଁଟା ରହିଗଲା? ଆଉ ଏଇଟା ହେଉଛି ଡ୍ରଇଂ।
ଏବେ ଜଣ କମ୍ପ୍ୟୁଟର।
ଡ୍ରଇଂରେ ଏ ପ୍ଲସ୍। ଆଗଥରକ ତାକୁ ବି ପ୍ଲସ୍ ମିଳିଥିଲା ବୋଲି ତା ମନ ଦୁଃଖ ଥିଲା, କିନ୍ତୁ ଏଥରକ ତାକୁ ଏ ପ୍ଲସ୍ ମିଳିଛି। ସେଇଠି ଘର କରିଛି। ଦେଖନ୍ତୁ ମୋ ପୁଅର କେମିତି ସେ ଘର କରିଛି। କୁହନ୍ତୁ, ମୋ ବାବୁ କେମିତି ଘର କରିଛି? କେମିତି ଘର କରିଛୁ?
ବଢ଼ିଆ ବନେଇଛି।
ସେଠି ଘର ବନେଇଛି, ତାକୁ ତା ଏକ୍ଜାମ୍ରେ ଏ ପ୍ଲସ୍ ମିଳିଛି। ଦେଖିପାରିଲେ ନା ଆପଣମାନେ? ଆପଣମାନେ ବି କହିବେ ମୋ ପୁଅ କେମିତି କ'ଣ କରିଛି।